ଦର୍ପଣ। ବିଦେଶୀ ବାସ୍ତୁବିଦମାନଙ୍କ ଦୃଷ୍ଟିରେ ଦର୍ପଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦର୍ପଣ ସାହାଯ୍ୟରେ ବାସ୍ତୁ ସମ୍ବନ୍ଧୀୟ ଦୁଷ୍ପ୍ରଭାବ ସୃଷ୍ଟିକାରୀ ଶକ୍ତି ଗୁଡ଼ିକୁ ଫେରାଇ ଦେବା ସକ୍ଷମ ହୁଏ। ଦର୍ପଣ ଗୃହର ଆନ୍ତରିକ ସୁନ୍ଦରତା ଓ ସୁରକ୍ଷା ବଢ଼ାଇଥାଏ। ଦର୍ପଣର ଆକାରର ବିଶେଷ ମହତ୍ତ୍ୱ ନାହିଁ। ଯଦି ରାଜମାର୍ଗ ସିଧା ଗୃହ ମଧ୍ୟକୁ ପ୍ରବେଶ କରିଥାଏ କିମ୍ବା ଦ୍ୱାର ବେଧ ଥାଏ, ତେବେ ଝରକା ବା କବାଟର ବାହାର ପଟେ ଦର୍ପଣ ଲଗାଇ ଦ୍ୱାରବେଧର କୁପ୍ରଭାବକୁ ନଷ୍ଟ କରାଯାଇପାରେ। ଏହି ପ୍ରଥା ମଧ୍ୟ ଏସିଆ, ସିଙ୍ଗାପୁର, ହଂକଂ, ଚୀନ, ଜାପାନ ଆଦି ଦେଶରେ ଅଧିକ ପ୍ରଚଳିତ। ଗୃହ, ଅଫିସ ଓ ଦୋକାନରେ ଦର୍ପଣର ଅଧିକ ମହତ୍ତ୍ୱ ରହିଛି। ଏହା ଗୃହ, ଅଫିସ ଓ ଦୋକାନର ଶୋଭା ବଢ଼ାଇଥାଏ। ଅଫିସରେ ଦର୍ପଣ ଏପରି ଲଗାଇବା ଉଚିତ, ଯେପରି ଏହା ମଧ୍ୟରେ ବ୍ୟକ୍ତିର ପୂର୍ଣ୍ଣ ଶରୀର ପ୍ରତିବିମ୍ବିତ ହେବ। ଦର୍ପଣ ଅତି ଛୋଟ ହେଲେ ବି କିମ୍ବା ଦର୍ପଣରେ ବ୍ୟକ୍ତିର ଶିର ଦେଖା ନ ଗଲେ ଗୃହ ସ୍ୱାମୀର ଶିରରୋଗ, ମୁଣ୍ଡବ୍ୟଥା ହୁଏ। ଦର୍ପଣ ଆବଶ୍ୟକତା ଠାରୁ ଅଧିକ ବଡ଼ ହେଲେ ଗୃହସ୍ୱାମୀ ଅସୁସ୍ଥ ରହେ। ତେଣୁ ଅଫିସ, ଗୃହ ଆଦିରେ ଉପଯୁକ୍ତ ଆକାରର ଦର୍ପଣ ଲଗାଇବା ଉଚିତ। ଛୋଟ ଓ ସଂକୀର୍ଣ୍ଣ କକ୍ଷକୁ ଦର୍ପଣ ସହାୟତାରେ ଦୁଇଗୁଣ ବଡ଼ କରାଯାଇପାରେ। ଅଫିସରେ ଉପଯୁକ୍ତ ସ୍ଥାନରେ ଦର୍ପଣ ଲଗାଇଲେ ଅଚିହ୍ନା ବ୍ୟକ୍ତିର ପ୍ରବେଶ ଓ ଉଦ୍ଦେଶ୍ୟ ଜାଣିବାରେ ସହାୟକ ହୁଏ। ଉପଯୁକ୍ତ ସ୍ଥାନରେ ଦର୍ପଣ ବ୍ୟବହାର କଲେ ଗୃହ ଓ ବ୍ୟବସାୟର ଉନ୍ନତି ହୁଏ। ଦର୍ପଣକୁ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇଲେ ଶୁଭ ଫଳ ମିଳେ। ଦର୍ପଣ ଯେତେ ହାଲୁକା ଓ ବଡ଼ ହେବ, ତା'ର ପ୍ରଭାବ ସେତେ ଅଧିକ ହେବ। ଉତ୍ତର କିମ୍ବା ପୂର୍ବପଟ କାନ୍ଥରେ ବର୍ଗାକାର, ଆୟତାକାର, ଅଷ୍ଟଭୁଜାକାର ଦର୍ପଣ ଲଗାଇବା ଉଚିତ। ଦର୍ପଣ ଭାଙ୍ଗିବାକୁ ଶୁଭ ଧରାଯାଏ। କୌଣସି ଅସୁବିଧା ଦର୍ପଣ ଭାଙ୍ଗିବା ଦ୍ୱାରା ଦୂର ହେଲା ବୋଲି ଧରାଯାଏ। ଭଙ୍ଗା ଦର୍ପଣକୁ ତୁରନ୍ତ କାଟି ଛୋଟ ବର୍ଗାକାର, ଆୟତାକାର କିମ୍ବା ଅଷ୍ଟଭୁଜାକାର ଦର୍ପଣରେ ପରିଣତ କରିବ ଓ ଟୁକୁରା ଅଂଶ ଗୁଡ଼ିକୁ ଫୋପାଡ଼ି ଦେବ। ଫଟା ଦର୍ପଣରେ ମୁଖ ଦେଖିବ ନାହିଁ। ବାସଗୃହ କିମ୍ବା ଦୋକାନର ଐଶାନ୍ୟ କୋଣରେ ଦର୍ପଣ ଲଗାଗଲେ ଆୟ ବୃଦ୍ଧି ହୁଏ। ଚଟାଣର 3 ଫୁଟ ଉପରେ ଉଭୟ ପଟ କାନ୍ଥରେ 4 ଫୁଟ ଉଚ୍ଚତାର ଦର୍ପଣ ଲଗାଇବ। ଐଶାନ୍ୟ କୋଣ ଛାତ ତଳେ ଦର୍ପଣ ଲଗାଇବ ନାହିଁ। ଦକ୍ଷିଣ, ପଶ୍ଚିମ, ଆଗ୍ନେୟ, ବାୟବ୍ୟ ଓ ନୈଋତ୍ୟ ଦିଗରେ ଦର୍ପଣ ଲଗାଇଲେ ଅଶୁଭ ହୁଏ। ଏହି ସ୍ଥାନ ଗୁଡ଼ିକରେ ଦର୍ପଣ ଲଗାଯାଇଥିଲେ ତୁରନ୍ତ କାଢ଼ିଦେବା ଉଚିତ। କେତେକ ଦୋକାନ ଓ ସୋରୁମର ଛାତରେ ଦର୍ପଣ ଲଗାନ୍ତି। ଏପରି କ୍ଷେତ୍ରରେ ଛାତର ଐଶାନ୍ୟ କୋଣରେ ଦର୍ପଣ ଲଗାଇବା ଉଚିତ ନୁହେଁ। ଐଶାନ୍ୟ ବ୍ୟତୀତ ଛାତର ଅନ୍ୟ ଭାଗରେ ଦର୍ପଣ ଲଗାଇଲେ ଆୟ ବୃଦ୍ଧି ହୁଏ। ଗୃହ ନିର୍ମାଣ ସମୟରେ ଐଶାନ୍ୟ କୋଣ ନୈଋତ୍ୟ କୋଣଠାରୁ ଉଚ୍ଚ ହୋଇଥିଲେ ଐଶାନ୍ୟ କୋଣ ଚଟାଣରେ ଫୁଟେ ଚଉଡ଼ାର ଦର୍ପଣ ଲଗାଇଲେ ଦୋଷ ଖଣ୍ଡନ ହୁଏ। ଗୃହ ନିର୍ମାଣ ସମୟରେ ବାୟବ୍ୟ କୋଣ ହ୍ରାସ ହୋଇଥିଲେ ହ୍ରାସ ହୋଇଥିବା ଭାଗର ପୂରା ଉତ୍ତର ପଟ କାନ୍ଥରେ 4 ଫୁଟ ଚଉଡ଼ାର ଦର୍ପଣ ଉପରୁ ତଳକୁ ଲଗାଇବ। କବାଟରେ ଭିତର ପଟେ ଦର୍ପଣ ଲଗାଇବା ଉଚିତ ନୁହେଁ। ଯଦି କବାଟ ଐଶାନ୍ୟ କୋଣରେ ଥାଏ, ତେବେ ଦର୍ପଣ ଲଗାଯାଇପାରେ। ଡାଇନିଂ ଟେବୁଲ ନିକଟରେ ଦର୍ପଣ ରହିବା ଶୁଭପ୍ରଦ। ତେବେ ଏହା ମଧ୍ୟରେ ଖାଦ୍ୟ ପଦାର୍ଥର ଛବି ପ୍ରତିବିମ୍ବିତ ହେବା ଆବଶ୍ୟକ। ଏହାଦ୍ୱାରା ସ୍ୱାସ୍ଥ୍ୟ ଓ ସୌଭାଗ୍ୟ ଲାଭ ହୁଏ। ଶୋଇବା ଖଟ ନିକଟରେ ଥିବା ଦର୍ପଣରେ ଶୋଇଥିବା ଅବସ୍ଥାର ପ୍ରତିବିମ୍ବ ଦେଖା ନଯିବା ଉଚିତ। ଦେଖାଗଲେ ପତି ପତ୍ନୀ ମଧ୍ୟରେ କଳହ ହୁଏ।